ଶ୍ରୀଲଙ୍କା ସୁନ୍ଦରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜ୍, ଯାହାଙ୍କର ଏବେ ଭିଡ଼ିଓ ଗୋଟେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ତେବେ ଏ ଭିଡ଼ିଓକୁ ଦେଖି ଫ୍ୟାନ୍ସ ତାଙ୍କର ପ୍ରଶଂସା କରୁଛନ୍ତି। ତେବେ ଏହା କିଭଳିଆ ଭିଡ଼ିଓ, ଯାହାକୁ ନେଇ ଏବେ ସେ ଚର୍ଚ୍ଚାରେ ଅଛନ୍ତି, ଆସନ୍ତୁ ଜାଣିବା। ଏକ କୁନି ଛୁଆର ସେବା କରୁଛନ୍ତି ଜ୍ୟାକଲିନ୍, ଯାହାର ଭିଡ଼ିଓ ଦେଖି ଫ୍ୟାନ୍ସ ମଧ୍ୟ ଅଭିନେତ୍ରୀଙ୍କର ପ୍ରଶଂସା କରୁଛନ୍ତି। ତେବେ ଏ ଭିଡ଼ିଓରେ ଦେଖିବାକୁ ମିଳୁଛି, ଜଣେ ଗମ୍ଭୀର ରୋଗରେ ପୀଡ଼ିତ ଏକ ପିଲାର ସେ ଦାୟିତ୍ୱ ନେଉଛନ୍ତି। ଏମିତିକି ଅଭିନେତ୍ରୀ ଜଣକ କହିଛନ୍ତି, ସେ ସେଇ କୁନି ପିଲାର ସମସ୍ତ ଚିକିତ୍ସା ଖର୍ଚ୍ଚ ନିଜେ ବହନ କରିବେ। ଏହା ସହିତ ଜ୍ୟାକଲିନ୍ ଭିଡ଼ିଓରେ ପିଲାଟି ସହିତ ଖେଳୁଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଭିଡ଼ିଓ ସାମ୍ନାକୁ ଆସିବା ପରେ ଇଣ୍ଟରନେଟ୍ରେ ନିଆଁ ଲଗାଇଛି। ତେବେ ଉକ୍ତ ଶିଶୁଟି ହାଇଡ୍ରୋସେଫାଲସ୍ ରୋଗରେ ପୀଡ଼ିତ ଅଟେ, ଯାହାକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି ଅଭିନେତ୍ରୀ। ଏହା ଏକ ବିରଳ ଏବଂ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ଅଟେ। ତାଙ୍କ ଗସ୍ତ ସମୟରେ ଫର୍ଣ୍ଣାଣ୍ଡିଜ ଛୁଆ ଏବଂ ତାଙ୍କ ପରିବାର ସହ କିଛି ସମୟ ବିତାଇଥିଲେ। ତେବେ ପରିବାର ସହ ବିତାଇବା ବେଳେ ତେବେ ଶିଶୁଟିର ଚିକିତ୍ସା ସହିତ ଜଡ଼ିତ ସମସ୍ତ ଖର୍ଚ୍ଚ ସେ ନିଜେ ବହନ କରିବେ ବୋଲି ପରିବାର ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏଭଳି ସେବା କାର୍ଯ୍ୟର ଏକ ଭିଡ଼ିଓ ଅନଲାଇନରେ ଖୁବ୍ ଜୋରରେ ସେୟାର ହେବାରେ ଲାଗିଛି, ଯେଉଁ କାରଣରୁ ତାଙ୍କୁ ଚାରିଆଡ଼େ ପ୍ରଶଂସା କରାଯାଉଛି। ତେବେ କୁନି ଶିଶୁ କଥା କହିବାକୁ ଗଲେ, ତାର ମସ୍ତିଷ୍କରେ ସେରେବ୍ରୋସ୍ପାଇନାଲ ତରଳ ପଦାର୍ଥର ଅସ୍ୱାଭାବିକ ଜମା ପାଇଁ ବେଶ୍ ଜଣାଶୁଣା। ଏହି ଅବସ୍ଥା ମସ୍ତିଷ୍କ ଟିସ୍ୟୁ ଉପରେ ଗୁରୁତ୍ୱପୂର୍ଣ୍ଣ ଚାପ ପକାଇଥାଏ, ଯାହାଫଳରେ ତୁରନ୍ତ ଡାକ୍ତରୀ ଚିକିତ୍ସା ଆବଶ୍ୟକ ଅଟେ। ହାଇଡ୍ରୋସେଫାଲସକୁ ପ୍ରାୟତଃ ମସ୍ତିଷ୍କ ଉପରେ ପାଣି ଭାବରେ ବର୍ଣ୍ଣନା କରାଯାଏ, ଯେଉଁଠାରେ ସେରେବ୍ରୋସ୍ପାଇନାଲ ତରଳ ପଦାର୍ଥ ମସ୍ତିଷ୍କର ନିଳୟରେ ଅସ୍ୱାଭାବିକ ଭାବରେ ଜମା ହୋଇଥାଏ। ଏହି ଚାପକୁ ତୁରନ୍ତ ସମାଧାନ କରାନଗଲେ ଗୁରୁତ୍ୱ ସ୍ନାୟୁ ସମସ୍ୟା ସୃଷ୍ଟି ହୋଇଥାଏ। ତେବେ ଚିକିତ୍ସା ଖର୍ଚ୍ଚକୁ କଭର କରିବା ପାଇଁ ଜ୍ୟାକଲିନ୍ ସମ୍ପୃକ୍ତ ପରିବାର ଉପରେ ଏପରି ପରିସ୍ଥିତିର ଗୁରୁତ୍ୱାରୋପ କରିଛନ୍ତି। ତେବେ ଯେତେବେଳେ ଜ୍ୟାକଲିନ୍ ଏହି କୁନି ପିଲା ବିଷୟରେ ଜାଣିଲେ, ତାକୁ ଭେଟିବାକୁ ଉତ୍ସୁକତାର ସହ ଚାହିଁ ବସିଥିଲେ। ଆଉ ସେ ସେଠା ତାଙ୍କ ଘରକୁ ଯାଇ ସେ କୁନି ଛୁଆଟିକୁ ଭେଟିଛନ୍ତି। ତେବେ ଜ୍ୟାକଲିନ୍ଙ୍କ ସହିତ ମୁମ୍ବାଇର ଜଣେ ସମାଜସେବୀ ଏବଂ ସୋସିଆଲ ମିଡିଆ ହୁସେନ ମନସୁରୀ ମଧ୍ୟ ସାମିଲ ଥିଲେ। ମନସୁରୀଙ୍କ ଉପସ୍ଥିତି ପୀଡ଼ିତ ଶିଶୁକୁ ସହାୟତା କରିବା ପାଇଁ ଏକ ମିଳିତ ପ୍ରୟାସକୁ ସୂଚିତ କରିଥିଲା, ଯାହାର ଲକ୍ଷ୍ୟ ଥିଲା ତୁରନ୍ତ ସାହାଯ୍ୟ ଏବଂ ଚିକିତ୍ସା କ୍ଷେତ୍ରରେ ଦୀର୍ଘକାଳୀନ ସହାୟତା ପ୍ରଦାନ କରିବା। ଏହି ସହଯୋଗ ସ୍ୱାସ୍ଥ୍ୟସେବାର ଜରୁରୀ ଆବଶ୍ୟକତାକୁ ପୂରଣ କରିବା ପାଇଁ ଜନସାଧାରଣ କିପରି ଏକାଠି କାମ କରିପାରିବେ, ତାହାର ଉଦାହରଣ ଦେଇଥାଏ। ତେବେ ଜ୍ୟାକଲିନ୍ଙ୍କ କାମ ବିଷୟରେ କହିବାକୁ ଗଲେ, welcome ଫ୍ରାଞ୍ଚାଇଜ୍ର ତୃତୀୟ ଭାଗ welcome to the ଜଙ୍ଗଲରେ ନଜର ଆସିବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।